ଏଥିପାଇଁ ପଡ଼ିଲା, ଆମେମାନେ ଗତ କିଛି ଦିନ ମଧ୍ୟରେ ବାରମ୍ବାର ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବେଆଇନ ବାଲି ଚାଲାଣ ହେଉଛି, ଚୋରା ଚାଲାଣ ହେଉଛି ଏବଂ ଇଟା ଭାଟି କାର୍ଯ୍ୟ କରୁଛି ବେଆଇନ ଭାବରେ, ଆ ଉପରେ ବହୁତ ଆଲୋଚନା ହେଇଛି ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆରେ। କିନ୍ତୁ ଆ ଉପରେ ଆମେ ପାଖାପାଖି ମାସେ ତଳୁ ପଦକ୍ଷେପ ମଧ୍ୟ ନେଇଥିଲୁ, କିନ୍ତୁ ଆଜି ଗୋଟେ ଠୋସ୍ ପଦକ୍ଷେପ ଆମେ ନେଇଛୁ। ଏସ୍ପି ଆଉ ଜିଲ୍ଲାପାଳଙ୍କର ଜଏଣ୍ଟ ସିଗ୍ନେଚରରେ ଆମେ ଗୋଟେ ଅଫିସ୍ ଅର୍ଡ଼ର ମଧ୍ୟ ଇସ୍ୟୁ କରିଛୁ, ଯେଉଁଠିକି 7ଟା ଟିମ୍ ଆମେ କରିଛୁ। ତହସିଲଦାର ମାନେ ମ୍ୟାଜିଷ୍ଟ୍ରେଟ୍ ହିସାବରେ ସେ ଟିମ୍ରେ ଅଛନ୍ତି, କନସର୍ନ ଆଇଆଇସି ମାନେ ସେ ଟିମ୍ରେ ରହିବେ। ଏତଦ୍ ବ୍ୟତୀତ 3-4 ଜଣ ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଟିମ୍ରେ ରହିବେ ଏବଂ ଏସ୍ପି ମହୋଦୟ ମଧ୍ୟ ରାଜି ହୋଇଛନ୍ତି 2-3 ଜଣ ପୋଲିସ ପର୍ସନାଲ, ପୋଲିସ ଫୋର୍ସ ମଧ୍ୟ ସେ ଟିମ୍ରେ ରଖିବେ। ଏଇ ଟିମ୍ ଗୁଡ଼ିକୁ ଆମେ ଭାଗ ବାଣ୍ଟି ଦେଇଛୁ। ଆମର 29 ଗୋଟି ସୋର୍ସ ଅଛି, ତା ଦେହରୁ 2ଟି ସୋର୍ସ କେବଳ ସୈରାତ ଉତ୍ସ ଯେଉଁଟା ଆଇନଗତ ଭାବେ କାର୍ଯ୍ୟ କରୁଛି, ଆଉ 27ଟି ସୋର୍ସ କାର୍ଯ୍ୟ କରୁନାହିଁ। 8ଟି ସୋର୍ସ ଡିଫଲ୍ଟର ଅଛନ୍ତି ଏବଂ ଅଲଗା ସୋର୍ସ ଗୁଡ଼ିକ ଡିଏସ୍ଆର୍ ଯାଇଛି ଏବଂ ସେଟା ଅକ୍ସନ୍ ହେଲେ ସେମାନେ କାର୍ଯ୍ୟକ୍ଷମ ହେବେ। ସେ ଯାହା ହେଉନା କାହିଁକି, ଆମେ ଆଜି କାଲିଠୁ ଆଜି ଭିତରେ ଆଳି ଆଉ କେନ୍ଦ୍ରାପଡ଼ା ସଦର ଅଞ୍ଚଳରୁ 5 ଗୋଟି ହାଇୱା, 6 ଗୋଟି ଟ୍ରାକ୍ଟର ଜବତ କରିଛୁ, ଥାନାରେ ମଧ୍ୟ ରଖାଯାଇଛି। ମହାକାଳପଡ଼ା ଆଉ ଗରଦପୁରର ଇଟାଭାଟି ଯେଉଁ ବେଆଇନ ଭାବେ ଇଟାଭାଟି କରାଯାଇଥିଲା, 17ଟି ଇଟାଭାଟି ବିରୁଦ୍ଧରେ ଜରିମାନା ଆଦାୟ କରାଯାଇଛି। ମହାକାଳପଡ଼ାର 15ଟି ଏବଂ ଗରଦପୁରର 5ଟି ଇଟାଭାଟି। ଏବଂ ମୁଁ ଯାହା କହିଲି, ଫେବୃଆରୀ 15 ତାରିଖରେ ଆମେ ଗରଦପୁରର ବିଞ୍ଚଣା ଓ ମାର୍ଶାଘାଇ ତହସିଲର ତୁଣୁପୁର ଅଞ୍ଚଳରୁ 24ଟି ହାଇୱା ଏବଂ 4ଟି ପ୍ରୋକ୍ଲେନର ମେସିନ୍ ମଧ୍ୟ ଜବତ କରାଯାଇଥିଲା। ଆଜିର ନିଷ୍ପତ୍ତି ଅନୁଯାୟୀ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ପ୍ରତିଦିନ ଏଇ ଯେଉଁ ଆମର 7ଟି ଟିମ୍ ଗଠନ କରାଯାଇଛି, ତାଙ୍କର କାର୍ଯ୍ୟ ଉପରେ ସନ୍ଧ୍ୟାବେଳେ ଆଲୋଚନା କରିବେ। ଟିମ୍ ମେମ୍ବରମାନଙ୍କ ସାଙ୍ଗରେ ଭର୍ଚୁଆଲ ମିଟିଂ କରି ଆଲୋଚନା କରିବେ। ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସବୁବେଳେ ଟିମ୍ମାନଙ୍କ ସମ୍ପର୍କରେ ରହିବେ। ଯଦି କେଉଁଠି ଆଡ଼ିସନାଲ ମ୍ୟାନ୍ ପାୱାର କି ପୋଲିସ ଫୋର୍ସର ଆବଶ୍ୟକତା ହୁଏ, ତାହେଲେ ତାଙ୍କୁ ଯୋଗାଇ ଦିଆଯିବ। ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ବେଆଇନ କାର୍ଯ୍ୟକଳାପକୁ ଜିଲ୍ଲାରେ ବରଦାସ୍ତ କରାଯିବ ନାହିଁ। ବାଲି ଏବଂ ଖଣିଜ ପଦାର୍ଥର ଅବୈଧ ଉଠାଣ ଏବଂ ପରିବହନ, କୌଣସି ବେଆଇନ ଜିନିଷକୁ ଆମେ ବରଦାସ୍ତ କରିବୁ ନାହିଁ। ଏତଦ୍ ବ୍ୟତୀତ ଇଟାଭାଟି ଯେଉଁଗୁଡ଼ାକ ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ାର ଯେଉଁମାନେ ଏସବୁ କାମରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଆଗାମୀ ଦିନମାନଙ୍କରେ ସେ ବେଆଇନ ଭାବେ ଚାଲାଣ ହେଉଥିବା ବାଲି ଆଉ ଇଟାଭାଟିରେ ସମ୍ପୃକ୍ତ ରୁହନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟୋଗରେ ନିଆଯିବ। ନାଇଁ, ସବୁଗୁଡ଼ାକ ପାଇଁ ଆଜି କରାହେଇଛି।
ସେ ଯୋଉ ଦୁଇଟି ସୋର୍ସକୁ ବର୍ତ୍ତମାନ ଆପଣ ଦେଇଛନ୍ତି ବାଲି ଉଠେଇବା ପାଇଁ, ସାର୍, କ୍ୟୁବିକ ମିଟର କେତେ ଟଙ୍କା ଲେଖା ସାର୍ ଦଉଛନ୍ତି?
ମାଇନିଂ ଅଫିସର ଅଛନ୍ତି କି?
ସାର୍ ନାହାନ୍ତି। ଗୋଟେ କ୍ୟୁବିକ ମିଟର 40,000 କ୍ୟୁବିକ ମିଟର ପର 40,000।
କେତେ ଏରିଆ
40,000 କ୍ୟୁବିକ ମିଟର ବାଲି।
ସେ ଏରିଆ ବିଷୟରେ ତ ଆମେ ଏତେ ମାଇନିଂ ଅଫିସର ନାହାନ୍ତି ଏବେ, ସେ ସେଇଟା ଡିଲ୍ କରୁଛନ୍ତି।
ଆମେ ମାଇନିଂ ଅଫିସରକୁ କହିକି ଆମେ ଅର୍ଡର ଏକ ବାର କରାଇଦେବୁ କି କ'ଣ, ଏକ ବାର ସେ ଯାଇକି ସର୍ଭେ କରିଦେବୁ।
ସ୍ପେସିଫିକ
ସେଇଟା ବି ଆପଣଙ୍କୁ ଦେଇଦେବୁ ଆମେ, ଯୋଉଟା ଆପଣ ପଚାରୁଛନ୍ତି।
ଆମେ
କ୍ୟୁବିକ ମିଟର କେତେ?
ହଁ, ପ୍ରତି ଗୋଟେ ମିନିଟ୍, ଗୋଟେ ମିନିଟ୍। ଯୋଉ ସୋର୍ସ ଆପଣ ପଚାରୁଛନ୍ତି, ସେ ଦୁଇଟି ସୋର୍ସରୁ କେତେ କେତେ, କୋଉ ସୋର୍ସରେ କେତେ କ୍ୟୁବିକ ମିଟର ଆମେ ଉଠେଇ ପାରିବୁ, ତାର ମଧ୍ୟ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଦେବୁ। ମାନେ କୁଆଡ଼େ ଗଲେ ଇସ୍ୟୁଟା?
କୋଉ କୋଉ ମେସିନ୍ ୟୁଜ୍ କରାଯିବ ବାଲି ଉତ୍ତୋଳନ ପାଇଁ?
ସେ କୁହାହେଇଛି semi automatic machine, semi automatic.
ପୋଲ ପାଖରୁ ମାଟି ବାଲି କଟାଯାଉଛି।
ନାଇଁ, ସବୁ ଗୁଡାକ ଉପରେ ଶୁଣନ୍ତୁ, ମୁଁ ଥରେ କହିଦେଲି। ଯେତେ ବେଆଇନ କାର୍ଯ୍ୟକ୍ରମ, ପୋଲ ପାଖରୁ ମାଟି ଉଠାଯାଉଛି, ମହାକାଳପଡ଼ାରେ ବେଆଇନ ଭାବେ ଇଟା ଭାଟି କାର୍ଯ୍ୟ କରୁଛି, ଏବେ ବସପୁର ଏବେ ପାଖରେ ଅଛି, ସେଠି ମଧ୍ୟ ବେଆଇନ ଭାବେ ହେଉଛି। ଗୋଟେ ଜାଗାରେ ପାଇପ୍ ସକ୍ସନ ପାଇପ୍ରେ ମଧ୍ୟ ବାଲି ଅଣାଯାଉଛି। ଏ ସବୁଗୁଡ଼ିକ ଆମ ନୋଟିସକୁ ଆସିଛି। ସବ୍ କଲେକ୍ଟର ଗଲା 3 ସପ୍ତାହ ଭିତରେ ନିଜେ ବୁଲି ସବୁଗୁଡ଼ାକ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ସବୁ ଅନୁଧ୍ୟାନ କଲା ପରେ ଆମେ ଆଜି ଏଇଭଳିଆ ଅର୍ଡର କରିଛୁ ଏବଂ ଏଇ ଅର୍ଡରକୁ ନିଶ୍ଚିତ ଭାବେ ଆମେ କାର୍ଯ୍ୟକାରୀ କରିବୁ।
ଏମିତି ହେଉଛି, ମାନେ ସବକଲେକ୍ଟର ଗୋଟେ ଇନଫର୍ମେସନ ଦଉଛନ୍ତି, ମାଇନିଂ ଅଫିସର ଗୋଟେ ଇନଫର୍ମେସନ ଦଉଛନ୍ତି।
ନାଇଁ, ଆପଣମାନଙ୍କର ଯାହା ଇନଫର୍ମେସନ ଦରକାର ସବ୍ କଲେକ୍ଟରଙ୍କ ପାଖରୁ ହିଁ ନେବେ।
ମାଇନିଂ ଅଫିସର କହୁଛନ୍ତି ମୁଁ ଯାହା କହିଛି।
ନାଇଁ, ସେଟା ନାଇଁ, ମୁଁ ସେ କଥା କହିପାରୁନି। କିନ୍ତୁ
ଅଧିକାରୀ ଗୋଟେ ଲେସି କିଏ ବସପୁର ଘାଟର ଏପର୍ଯ୍ୟନ୍ତ କନଫର୍ମ କରିପାରୁନାହାନ୍ତି।
ନାଇଁ, ସେ ସ୍ପେସିଫିକ ଜିନିଷ ସେଟା ଆମର ଏନକ୍ୱାରି ଚାଲିଛି। ସେଟା ବସପୁରର କିଏ ପ୍ରପର ଲେସି, ତା ଉପରେ ଗୋଟେ ରିପୋର୍ଟ ମଧ୍ୟ ସରକାରଙ୍କୁ ଦିଆହେଇଛି।
ସାର୍, ଏକ୍ଜାମ୍ପଲ ଦଉଛି,
ସେଟା ଡିଟେଲ ଏନକ୍ୱାରି ଚାଲିଛି। ତା ବିଷୟରେ ମୁଁ ବେଶୀ କିଛି କହିବା ଠିକ ହବନି, ଯେହେତୁ
ସାର୍, ଗୋଟେ ଏକ୍ଜାମ୍ପଲ ସାର୍ ଦଉଛି ସାର୍। ତୁଣୁପୁର ଘାଟରେ ଆମର ମାର୍ଶାଘାଇ ଆଉ କେନ୍ଦ୍ରାପଡ଼ା ବର୍ଡର ଏରିଆ ଲୁଣାରୁ ସବକଲେକ୍ଟର ଲିଡିଂ ନେଉଥିଲେ, 5ଟା ହାଇୱା ସିଜର ହେଲା, 2ଟା ପୋକଲିନ ମେସିନ୍। ସାର୍ ନିଜେ ବି କହିଲେ, ମୋ ପାଖରେ ପ୍ରମାଣ ଅଛି। ତାର କିଛି ସମୟ ପରେ ମାଇନିଂ ଅଫିସର କହୁଛନ୍ତି ନା ଆମର 3ଟା ହାଇୱା ଜବତ ହେଇଛି, 2ଟା ପୋକଲିନ ମେସିନ୍।
ନାଇଁ, ମୁଁ ସେ ଏଇ କନଫ୍ୟୁଜନ ଦୂର ଟିକେ ଟିକେ ସେ ତ ବହୁତ ଜିନିଷ ଆପଣମାନଙ୍କ ପାଖକୁ ବି ଯାଉଥିବ, ବିଭିନ୍ନ ଅଫିସର ବିଭିନ୍ନ ରୁହନ୍ତୁ, ମୁଁ କହିଦଉଛି।
ଯାଇଥିଲେ। ମାଇନିଂ ଅଫିସର ଯାଇଥିଲେ।
ଆଜିଠୁ ଏ ବାବଦରେ ଆପଣମାନଙ୍କର ଯାହା ଇନଫର୍ମେସନ ଦରକାର ଆମର ଅରୁଣ ନାୟକ ସବ୍ କଲେକ୍ଟରଙ୍କଠୁ ଆପଣ ପାଇବେ। ମାଇନିଂ ଅଫିସର ଆ ଉପରେ ପବ୍ଲିକଲି କିଛି ଇନଫର୍ମେସନ ଦେବେ ନାହିଁ। ତାଙ୍କୁ ଆମେ ମନା। ମାଇନିଂ ଅଫିସର ତାଙ୍କର ଭୂମିକା ଯାହା ଅଛି ସେ ସେୟା କରିବେ, କିନ୍ତୁ ଏଇ ଏନଫୋର୍ସମେଣ୍ଟର ମୁଖ୍ୟ ଦାୟିତ୍ୱ ସବ୍ କଲେକ୍ଟରଙ୍କର। ପୁଲିସ ପ୍ରଶାସନ ତରଫରୁ ଏସଡିପିଓ କେନ୍ଦ୍ରାପଡ଼ା ଏବଂ ଏସଡିପିଓ ପଟ୍ଟାମୁଣ୍ଡାଇ, ଏ 3 ଜଣ ଅଫିସର ହେଲେ ଦାୟିତ୍ୱ ନେଇଛନ୍ତି ଏ କାମ।
ରେସ୍ ପାଖରେ ସାର୍, ଗୋବରୀ କୂଳରେ ଯୋଉ ଇଟା ଭାଟି ଗୁଡା ଅଛି, ଅଥରାଇଜ ବା ଲିଗାଲ କି କିଛି ଇଟା ଭାଟି ଗୋବରୀ କୂଳରେ ମଧ୍ୟ ନଈ କୂଳରେ?
କୌଣସି ଇଟା ଭାଟି ଲିଗାଲ ନୁହେଁ ଆଜ୍ଞା। ସତ କଥା କହିବାକୁ ଗଲେ କୌଣସି ଇଟା ଭାଟି ଲିଗାଲ ନୁହେଁ। ଏ ତ ଆଜି ନାହିଁ, ଇଏ ବର୍ଷ ବର୍ଷ ଧରି ଚାଲିଛି। ଆମେ ଗୋଟେ ଆଜି ଷ୍ଟେପ୍ ନେଇଛୁ ତାକୁ ବନ୍ଦ କରିବା ପାଇଁ।
ସାର୍, 3 ମାଣରେ ଗୋଟେ ବଡ଼ ଦୁର୍ଘଟଣା ହେଲା, ଆପଣଙ୍କର ଗୋଟେ ଅର୍ଡର ବି ବାହାରିଲା। ସେ ଅର୍ଡର ଉପରେ ତ କେହି ମାନୁନାହାନ୍ତି। ଆପଣଙ୍କର ଯୋଉ 9ଟା ପରେ
ଆପଣ ଆଣୁନାହାନ୍ତି ଆମ ନୋଟିସକୁ, କୋଉ ଗାଡି ଯଦି ଆସୁଛି, ହାଇୱା ଆସୁଛି।
ଆଜି ସାର୍ 2ଟା ଗାଡ଼ି ସିଜ୍ ହେଇଛି।
ନମ୍ବର ଦିଅନ୍ତୁ।
ସାର୍, ଆପଣଙ୍କର
ସିଜ୍ ହେଇଛି ତ, ସିଜ୍ ତ ହେଇଛି।
ସାର୍।
ଯଦି ଯିଏ ମାନିବେ ନାହିଁ, ନିଶ୍ଚିତ ଭାବରେ ସିଜ୍ ହବ। ସିଜ୍ ହେଇଛି, ଆଉ କଣ?
ଅର୍ଡର ପରେ ଟାଉନ ଆଇଆଇସି ନିଜେ ନାକା ଲଗାଉଛନ୍ତି। ତାପରେ ଆମର 5ଟା ହାଇୱା ବି ସିଜ୍ କରିଛନ୍ତି।
ଭିଜୁଆଲ ଅଛି ଆପଣଙ୍କର?
ଆମେ ଥରେ ଥରେ ଆମେ ହଁ ବାହାର କରିପାରିବୁ। ଆମେ ସବୁବେଳେ ଆମେ 24 ଘଣ୍ଟା ତ ଲଗାଇ ପାରିବୁନି, पर ଆମର ନାକା ଲାଗିଛି।
କେତେ ଘାଟ ଲିଜ୍ ହେଇଛି, କେତେ ଘାଟ ଲିଜ୍ ହେଇଛି, ଚୋରା କେତେ ଚାଲିଛି, ତାର ପ୍ରଶାସନ
ନା, ଚୋରା କେତେ ଚାଲିଛି ସେଟା ଆମେ ଜାଣିପାରିବୁନି କେବେ।
ଏ ତ ଆମେ ରେଡ୍ ପରେ
29ଟା ରେଡ୍ ପରେ ହିଁ ଜଣା ପଡିବ।
ସାର୍,
କଣ୍ଟିନ୍ୟୁଅସ ରେଟ୍ ଜଣା ପଡିବ। ଟିକେ ରୁହନ୍ତୁ, ରୁହନ୍ତୁ, ଗୋଟେ କ୍ୱେଶ୍ଚିନ୍ ଉତ୍ତର। 29ଟା ଘାଟରୁ 2ଟି ଘାଟ ଲିଜ୍ ହେଇଛି। 8ଟି ଘାଟ ଯଦିଓ ଲିଜ୍ ହେଇଛି, କିନ୍ତୁ ସେମାନେ ଡିଫଲ୍ଟର ଅଛନ୍ତି। 8 + 2 10। ଆଉ 19ଟି ଘାଟ ଲିଜ୍ ହେଇନାହିଁ। ସେ ପ୍ରୋସେସରେ ମୁଁ କହିଦେବି ସେଟା ମୋର ମନେ ନାହିଁ।
ଦୁଇଟି ଘାଟ କୋଉ କୋଉ ଦୁଇଟି?
ମାଇନିଂ ଅଫିସର ନାହାନ୍ତି, ସେଟା ଆସିଲେ କହିଦେବି। ସେ ଡିଟେଲଟା ଦେଇଦେବି।
ଧରି କେମିତି ବାଲି ଉଠୁଥିଲା ସେ ଘାଟରୁ ବର୍ଷ ବର୍ଷ ଧରି କେମିତି ବାଲି ଉଠୁଥିଲା?
ଆଜ୍ଞା? ସେ କଥା ମୁଁ କହିପାରିବି ନାହିଁ। ଆମେ ଆଜି ଗୋଟେ ନିଷ୍ପତ୍ତି ନେଲୁ, ରାଜ୍ୟ ସରକାରଙ୍କର ଗାଇଡଲାଇନ ଉପରେ ବସିକି ଆମେ ଗୋଟେ ନିଷ୍ପତ୍ତି ନେଲୁ। କ'ଣ ଆଗରୁ ବିଗତ ଦିନ ମାନଙ୍କରେ ହଉଥିଲା ତାହାକୁ ଆମେ କହିପାରିବୁ ନାହିଁ। ନିଶ୍ଚିତ ଭାବରେ ହଉଥିଲା, କିନ୍ତୁ ଆଜି ଗୋଟେ ପଦକ୍ଷେପ ଆମେ ନେଇଛୁ, ସେ ପଦକ୍ଷେପ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ ଏବଂ ବଦ୍ଧ ପରିକର ଆମେ ସେଟା କରିବୁ।
ଘାଟ ଦିଟା ଆମର ସାର୍ ଲିଜ୍ ଦିଆଯାଇଛି, କୋଉ ଘାଟ ଦିଟା?
ମୁଁ ନାଁଟା ଟିକେ କହିଦେବି।
ସାର୍, ଏଡେ ବଡ ପ୍ରେସ୍ ତା ଭିତରେ ଆପଣ ଦୁଇଟି ଘାଟ, ଯୋଉ ଦୁଇଟି ଘାଟ ଦିଆହେଇଛି ତା ନାଁ ତ ଥିବ ସାର୍ ନା?
ନା, ଥିବ, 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 ଟିକେ
ଅଛି, ଆମେ ପ୍ରୋଭାଇଡ କରିବୁ ୱିଥ୍
ସାର୍, ଆପଣଙ୍କର ଯୋଉ ଟିମ୍ ଗଠନ ହେଇଛି, ସେ ଟିମ୍ର କାମ କଣ ରହିବ ଆଉ ସେମାନଙ୍କ ପାଖରେ?
ସେମାନେ ପ୍ରତିଦିନ ସେ ଘାଟ ଗୁଡ଼ିକ ଯିବେ, ଯୋଉଥିରେ ବାଲି, ଯୋଉ ଭେହିକଲରେ ବାଲି ଆସିବ ତାକୁ ସେମାନେ ସିଜ୍ କରିବେ, ଏଫଆଇଆର ଲଞ୍ଚ କରାଯିବ ଏବଂ ତାର ବିସ୍ତୃତ ବିବରଣୀ ସେ ସବ୍ କଲେକ୍ଟରଙ୍କୁ ଆଉ ଏସଡିପିଓ ମାନଙ୍କୁ ଦେବେ, ଯିଏକି ଆମକୁ ସନ୍ଧ୍ୟାବେଳେ ଏସପିଙ୍କୁ ମୋତେ ଦେବେ। ସନ୍ଧ୍ୟା 7ଟାରୁ 8ଟା ଭିତରେ ଆମେ ରିଭ୍ୟୁ କରିବୁ ଆଜି ଦିନ ଭିତରେ କ'ଣ ଆକ୍ସନ
ସାର୍, ସେ ଟିମ୍ ମୁଭ୍ କରିପାରିବ ସଫିସିଏଣ୍ଟ?
ନିଶ୍ଚିତ କରିପାରିବ, କାରଣ ଆମେ 4-5ଟି ଘାଟକୁ ମିଶେଇକିରି ଗୋଟେ ଗୋଟେ ଟିମ୍ କରୁଛୁ। ଆମ ପାଖରେ ଏତେ ତ ନାହାନ୍ତି, କାରଣ ଟିମ୍
ଦେଖନ୍ତୁ, हमारा
ଯାହା ହଉନଥିଲା ମୁଁ ସେ କଥା କହୁନି, ଯାହା ହବ ସେ କଥା ଆଜି ଆପଣଙ୍କୁ କହିବା ପାଇଁ ଡାକିଛି।
ବୁଝନ୍ତୁ,
ସାର୍, ଏନଫୋର୍ସମେଣ୍ଟ ଟିମରେ ମାଇନିଂ ଅଫିସର ଏନଫୋର୍ସମେଣ୍ଟ
ପୂର୍ବରୁ हमारे ଜଣେ ମାଇନିଂ ଅଫିସର ହିଁ ଥିଲେ जो कि ଏନଫୋର୍ସମେଣ୍ଟ କରୁଥିଲେ, ସେ ଜଣେ ଥିଲେ, ଏତେ ବड़ा କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଏବେ हमारा 7 ଟିମ୍ ହେଇଯାଇଛି, ତ हमारा ଏନଫୋର୍ସମେଣ୍ଟ और बढ़ିବ। ସେ जो ତହସିଲଦାର ଆମର ଆଇଆଇସି ସେ ଯାଇକି अपने ଏରିଆରେ ବୁଲାବୁଲି କରିକେ ସେ ଧରି ପାରିବ। ଏବେ ଆଗରୁ ଜଣେ ହିଁ ଥିଲେ, ଏବେ 7 ଟିମ୍ସ ହେଇଯାଇଛି, हमारा ବେଟର हमारा ଏନଫୋର୍ସମେଣ୍ଟ ହେବ।
ଟିକେ ଜଗିବା ପାଇଁ ପଡିବ, ଓଭରଲୋଡିଂ ବହୁତ ସାରା।
ଯୋଉଥିପାଇଁ କାଲି ବ୍ରେକ୍ ଫେଲ୍ ହେଇଥିଲା ଚଟିପୋଲ ପାଖରେ ଗୋଟେ।
ଓଭରଲୋଡିଂ।
ଟିମ୍ ଆପଣଙ୍କର କାମ କରିବ, ଗୋଟେ ଟୋଲ ଫ୍ରି ନମ୍ବର କରନ୍ତୁ, ଆମେ ବି ଆପଣଙ୍କୁ କଣ୍ଟାକ୍ଟ
ଗାଡ଼ିରେ ବାଲି ଯୋଉ ଆସୁଛି ପାଲ।